ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ସର୍ବପ୍ରଥମ ମୋର ବାଲେଶ୍ୱରବାସୀଙ୍କୁ ମୋର ପ୍ରଣାମ। ଦୁର୍ଗାପୂଜା ଉପଲକ୍ଷେ ମୋର ଗୁରୁଜନ, ମୋର ସାଙ୍ଗସାଥି, ମୋର ସାନ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏଇ ଯେଉଁ ମା ଦୁର୍ଗାଙ୍କର ଏ ବର୍ଷର ଆବିର୍ଭାବରେ ଯେଉଁ କୋଭିଡ଼ କଟକଣାର ଯେଉଁ ନିୟମ ଲାଗୁ ହେଇଛି ଏବଂ ଆମର ଯେଉଁ ଆଖଡ଼ା ପରିଦର୍ଶନ ହୁଏ ଅଷ୍ଟମୀ ଆଉ ଦଶହରାରେ, ତାର ମଧ୍ୟ କୋଭିଡ଼ କଟକଣା ଆଇନ ଲାଗୁ ହେଇଛି। ତେଣୁ ଆମର ସମସ୍ତଙ୍କର ମନ ଦୁଃଖ ଏବଂ ଆମର ବାଲେଶ୍ୱରବାସୀଙ୍କର ବି ମନ ଦୁଃଖ। ତେଣୁ ମା ଦୁର୍ଗାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ହେ ମା, ଆର ବର୍ଷକୁ ଏ କରୋନାକୁ ଆମ ପାଖରୁ ବିଦାୟ ଦିଅନ୍ତୁ। ଆମର ଯେଉଁ ପୂଜା, ଆମର ଯେଉଁ ଆଖଡ଼ା ସଂସ୍କୃତି, ତାକୁ ବଜାଇ ରଖିବାର ଏବଂ ଆନନ୍ଦ ନେବାର, ପିଲା ଛୁଆମାନଙ୍କର ଯେମିତି ପୂଜା ଆସୁଛି ପୂଜା ଆସୁଛି ଯେ ଯେଉଁ ଆନନ୍ଦ ହେଉଥିଲେ, ସେ ଆନନ୍ଦ ବି କାହାରି ନାହିଁ। ଯଦି ବା ଆନନ୍ଦ ଅଛି, ପୂଜା ଅଛି ମେଢ଼ମାନଙ୍କରେ, କୋଭିଡ଼ କରୋନା ନେଇକି ବ୍ରାହ୍ମଣ ଏତିକି କମିଟିର ମେମ୍ବର ଦର୍ଶନ ନାହିଁ, ଆଖଡ଼ା ପରିଦର୍ଶନ ହେଇପାରିବ ନାହିଁ। ତେଣୁ ବହୁତ କଷ୍ଟ ପାଉଛୁ। ହେ ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ହେ ମା, ଆର ବର୍ଷକୁ କରୋନା ଆମ ପାଖରୁ ବିଦାୟ ନିଅନ୍ତୁ। ନମସ୍କାର।